କୋଲକାତାରେ ଅନୁଷ୍ଠିତ ଆନ୍ତର୍ଜାତିକ କରାଟେ ପ୍ରତିଯୋଗିତାରେ ଓଡ଼ିଆଙ୍କ କମାଲ। ରାୟଗଡ଼ାର ଦିବ୍ୟାଙ୍ଗ ପ୍ରତିଯୋଗୀ ଏଲ୍ ରମେଶ କୁମାରଙ୍କୁ କରାଟେରେ ମିଳିଛି ସ୍ୱର୍ଣ୍ଣ ପଦକ। ରମେଶ କୁମାର ରାୟଗଡ଼ାରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ରେଳ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ କ୍ରୀଡ଼ା ସଂଗଠନ ଏବଂ ନାଗରିକ ମଞ୍ଚ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ ସ୍ଥାନୀୟ କ୍ରୀଡ଼ାବିତ୍, ଯୁବକ ଏବଂ ଶୁଭେଚ୍ଛୁମାନେ ତାଙ୍କୁ ଏକ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରାଇଥିଲେ। ଆନ୍ତର୍ଜାତିକ ପ୍ରତିଯୋଗିତାରେ 6ଟି ରାଷ୍ଟ୍ରର ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଫାଇନାଲରେ ବାଂଲାଦେଶକୁ ପରାସ୍ତ କରି ରମେଶ କୁମାର ହାସଲ କରିଛନ୍ତି ଏହି ସ୍ୱର୍ଣ୍ଣ ପଦକ।
ସେ କଣ୍ଟ୍ରି ଭିତରେ ମୁଁ ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହେଇକି ଏମିତି ଗୋଟେ ଦେଶ ସାଙ୍ଗରେ ଲଢ଼ିବାଟା ଆଜ୍ଞା। ଥ୍ରୀ ମୋର୍ ଟାଇମ୍ସ ମୋ ପାଖରେ Japan and Afghanistan, last final fight sir, ଏଇଟା ଆମର ବାଂଲାଦେଶ ସାଙ୍ଗରେ ପଡ଼ିଛି ସାର୍। କିନ୍ତୁ ସେଠି ମୁଁ ଯଦି ଜିତିବାଟା ଆମ ରାୟଗଡ଼ା ତରଫରୁ ଫାର୍ଷ୍ଟ ଟାଇମ୍ ଏଇଟା ଆଜ୍ଞା ଗୋଲ୍ଡ ମେଡ଼ାଲ ଆଇବାଟା ମୁଁ ଆଉ ଟିକେ ଖୁସି ହେଉଛି। ଆମର ରାୟଗଡ଼ା ଏତେ ଗରମ ମୋତେ ସପୋର୍ଟ କରୁଛି ବୋଲି ଆଜ୍ଞା।